ସାହସପୁର। ସାହସପୁର ଗ୍ରାମରେ ଦୁଇ ଦମ୍ପତି ରହୁଥିଲେ। ସେମାନଙ୍କର ପିଲା ଛୁଆ କେହି ବି ନଥିଲେ। ଏଣୁ ସେମାନେ ମହାଦେବଙ୍କ ପାଖରେ ମାନସିକ କରିଥିଲେ। ମହାଦେବଙ୍କ ଆଶୀର୍ବାଦ ଥିବାରୁ ସେମାନଙ୍କର ଗୋଟେ ପୁତ୍ର ଜନ୍ମ ହୋଇଥିଲା। ସେ ପୁଅ ବହୁତ ସୁନ୍ଦର। ଛୋଟବେଳୁ ହିଁ ସେ ବାପା ମାଆଙ୍କ ଆଶୀର୍ବାଦ ସହ ଗାଁ ଲୋକମାନଙ୍କର ଅତି ପ୍ରିୟ ଥିଲା। ଆଉ ସେ ପୁଅର ନାଁ ଥିଲା ରାଜା। ରାଜା ଧୀରେ ଧୀରେ ଯେତେ ବଡ଼ ହେଉଥିଲା, ଗାଁ ଲୋକମାନେ ତାକୁ ସେତେ ଭଲ ପାଇବାରେ ଲାଗିଲେ। କାରଣ ସେ ବାପା ମାଆଙ୍କୁ ମର୍ଯ୍ୟାଦା ଦେବା ସହ ଗାଁ ଲୋକମାନଙ୍କର ସବୁ ସୁବିଧା ଅସୁବିଧାରେ ଛିଡ଼ା ହେଉଥିଲା। ଆଉ ଏମିତି ହଉ ହଉ ରାଜାର ବୟସ ପାଖାପାଖି 25 ଛୁଇଁଲାଣି। ରାଜାର ବାପା ମା ଏଇଆ ଭାବିଲେ କି ରାଜାର ବୟସ 25 ଛୁଇଁଲାଣି, ଏଣୁ ତା ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବେ ବୋଲି ଭାବିଲେ। ଏମିତିରେ ବି ରାଜାର ପରିବାର ଗରିବ ପରିବାର ଥିଲା। ହଁ, ଏତେ ବି ଗରିବ ନଥିଲା, କିନ୍ତୁ ଏତେ ବି ଧନୀ ନଥିଲେ। କିନ୍ତୁ ହଁ, ରାଜାର ଆବଶ୍ୟକତା ସବୁ ପୂରଣ କରୁଥିଲେ ତା ବାପା ମା। ଅବଶ୍ୟ ତାଙ୍କ ବେଳେବେଳେ ଖାଇବାକୁ ମଧ୍ୟ ଠିକ୍ରେ ପାଉନଥିଲେ, କିନ୍ତୁ ରାଜାର କେଉଁଥିରେ ବି ଅଭାବ ରଖିନଥିଲେ ତା ବାପା ମା। ରାଜାର ବାପା ମା ରାତି ହେଲେ ରାଜାର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବେ ବୋଲି ସବୁ ସାଜସଜା କରୁଥିଲେ। ଆଉ ସେଇଦିନ ରାଜା ତା ଜନ୍ମଦିନ ଉପଲକ୍ଷେ ପାଖ ଗାଁ ଶିବ ମନ୍ଦିରକୁ ଯାଉଥାଏ ଦର୍ଶନ ପାଇଁ, ସେଇଟା ବି ସାଇକେଲରେ। ଏମିତି ସାଇକେଲରେ ଯିବା ସମୟରେ ହଠାତ୍ ତା ସାଇକେଲର ଚେନ୍ ଖରାପ ହେଇଯାଉଥାଏ। ଆଉ ସେ ସାଇକେଲଟାକୁ ସାଇଡ଼୍ କରି ଚାଲି ଚାଲି ଯାଉଥାଏ ମନ୍ଦିର ପାଖକୁ। ଦିନ ହେଲେ କ'ଣ ହେଲା, ସେ ସୁନସାନ ରାସ୍ତାରେ ରାଜା ଏକା ଚାଲି ଚାଲି ଯାଉଥିଲା। ଏମିତି ରାସ୍ତାରେ ଯିବା ସମୟରେ ରାଜାକୁ ହଠାତ୍ ପାଉଁଶ ଶବ୍ଦ ଶୁଭାଗଲା। ପ୍ରଥମେ ତ ସେ ସେ ଶବ୍ଦକୁ ଅଣଦେଖା କରିଲା, କିନ୍ତୁ ଯେତେବେଳେ ସେ ଆଗକୁ ଆଗକୁ ଯାଉଥିଲା, ମାନେ ରାସ୍ତା ଆଗକୁ ଯାଉଥିଲା, ସେତେ ଅଧିକ ସେ ପାଉଁଶ ଶବ୍ଦଟା ଶୁଭିବାରେ ଲାଗିଲା। ଆଉ ସେ ପାଉଁଶ ଶବ୍ଦ ରାଜାକୁ ବହୁତ ଭଲ ଲାଗୁଥିଲା ଶୁଣିବାକୁ। ସେ ପାଉଁଶ ଶବ୍ଦ କେଉଁଠୁ ଆସୁଛି, ରାଜା ଅନୁସନ୍ଧାନ କରିବାରେ ଲାଗିଲା। ଆଉ ସେ ଖୋଜୁ ଖୋଜୁ ପାଇଗଲା ସେ ଶବ୍ଦ କେଉଁଠୁ ଆସିଛି। ବାସ୍ତବରେ ସେ ପାଉଁଜିଟା ଗୋଟେ ଝିଅ ପିନ୍ଧିଥିଲା, ଆଉ ସେ ଝିଅ ବି ଦେଖିବାକୁ ବହୁତ ସୁନ୍ଦର। ପ୍ରଥମ ଦେଖାରେ ହିଁ ରାଜାକୁ ସେ ଝିଅ ସହ ପ୍ରେମ ହେଇଗଲା। ଆଉ ରାଜା ସେ ଝିଅକୁ ଫଲୋ କରିବାରେ ଲାଗିଲା। ସେ ଝିଅ ଅବଶ୍ୟ ଏକା ଆସିନଥିଲା, ତା ସହ ତାର 3 ଜଣ ସାଙ୍ଗ ମଧ୍ୟ ଆସିଥିଲେ। ସେମାନେ ବି ମନ୍ଦିର ହିଁ ଯାଉଥିଲେ। ଆଉ ଏମିତିରେ ବି ରାଜା ମଧ୍ୟ ସେ ମନ୍ଦିରକୁ ହିଁ ଯାଉଥିଲା। ରାଜା ବହୁତ ଥର ଚେଷ୍ଟା କରୁଥାଏ ସେ ଝିଅ ସହ ଦିପଦ କଥା ହେବା ପାଇଁ, କିନ୍ତୁ ସେ ବା କେମିତି କଥା ହେଇପାରିବ? ନା ତ ଜାଣିନି, ଗାଁ ବି ଜାଣିନି, ପରିଚୟ ତ ଜମାରୁ ବି ସେ ଜାଣିନି। ଆଉ ଏମିତି ସଡନ୍ ଯଦି ଗୋଟେ ଝିଅ ସହ ଯାଇ କଥା ହେବା, ତାକୁ କାହିଁ କିଛି ଠିକ୍ ଲାଗିଲାନି। ଏଣୁ ସେ ଦୂରେ ଥାଇ ହିଁ ସେ ଝିଅର ସୌନ୍ଦର୍ଯ୍ୟଟାକୁ ଉପଲବ୍ଧ କରୁଥିଲା। ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲେ ଆଉ ସମସ୍ତେ ପୂଜା ମଧ୍ୟ କରିଲେ। ରାଜା ମଧ୍ୟ ମନ୍ଦିରରେ ଥାଇ ପୂଜା କରିବାକୁ ଆସିଛି ସତ, କିନ୍ତୁ ତାର ସବୁ ମନ ଧ୍ୟାନ ସେ ଝିଅ ପାଖରେ ହିଁ ସମାପ୍ତ ହୋଇଯାଇଥିଲା। ଏମିତି ଦେଖୁ ଦେଖୁ ସେ ଝିଅ କୁଆଡ଼େ ଚାଲିଗଲା ରାଜା ଆଉ ଜାଣିପାରିଲାନି। ମନ୍ଦିର ସାରା ସେ ବହୁତ ଖୋଜିଲା, କିନ୍ତୁ ନା ତ ସେ ଝିଅକୁ ଦେଖିପାରିଲା, ନା ସେ ଝିଅ ସହ ଆସିଥିବା ତା ସାଙ୍ଗମାନଙ୍କୁ। ଏତେ ଖୋଜିଲା ପରେ ଯେତେବେଳେ ସେ ଝିଅକୁ ଦେଖିପାରିଲାନି, ରାଜା ପୁରା ମନ ଦୁଃଖ କରିଦେଲା। ଆଉ ସେ ମନ ଦୁଃଖରେ ହିଁ ଘରେ ଯାଇ ପହଞ୍ଚିଲା। ଘରେ ବାପା ମା ରାଜାର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିବେ ବୋଲି ସବୁ ଆୟୋଜନ କରିସାରିଥିଲେ। ଅବଶ୍ୟ ରାଜାର ମନରେ ସେ ଝିଅର ଭାବନା ହିଁ ଥିଲା, କିନ୍ତୁ ବାପା ମାଆଙ୍କ ପାଖରେ ସେ ଝିଅର କଥା କିଛି ସମୟ ପାଇଁ ଭୁଲି ଯାଇଥିଲା। ଆଉ ରାଜାର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିଲେ ତା ବାପା ମା। ସମସ୍ତେ ଖୁସିରେ ଥିଲେ, ରାଜାର ବାପା ମା ଆଉ ରାଜା। କିନ୍ତୁ ତା ଖୁସିରେ ସେ ଝିଅ ମଧ୍ୟ ଟିକେ ସାମିଲ ହେଇଯାଇଥିଲା। କିନ୍ତୁ ରାଜା ବି କ'ଣ କରିପାରିବ? ନା ତ ସେ ଝିଅର ନାଁ ଜାଣିଛି ନା ଗାଁ। ସେ ଖାଲି କନଫ୍ୟୁଜରେ ହିଁ ଥିଲା।
ସିଏ ଏଇଆ ଭାବୁଥିଲା କି ବୋଧହୁଏ ସେ ଗାଁ ହିଁ ସେ ଝିଅର ଗାଁ ହେଇଥିବ। ଏମିତି ଭାବି ଭାବି ରାତି ସାରା ଶୋଇପାରିନଥିଲା ରାଜା। ହଉ ହଉ ସକାଳ ହେଇଗଲା ଆଉ ରାଜା ରାତି ସାରା ସେ ଝିଅ କଥା ହିଁ ଭାବି ବସିଥିଲା। ସେ ଭାବିଲା କି ସେ ପୁଣି ଥରେ ସେ ଗାଁକୁ ଯିବ ଆଉ ସେ ଝିଅକୁ ଯେମିତି ହଉ ଖୋଜିବ। ଏମିତି ଭାବିବା ସମୟରେ ତାକୁ ହଠାତ୍ ମନେ ପଡ଼ିଲା ଯେ ସେ ଯେଉଁ ଗାଁକୁ ଯାଉଥିଲା, ସେ ଗାଁର ଶିବ ମନ୍ଦିରକୁ, ସେ ଗାଁରେ ତାର ଗୋଟେ କଲେଜ ସାଙ୍ଗ ରହୁଥାଏ। ରାଜା ଏଇଆ ଭାବିଲା କି ଯଦି ତା ସାଙ୍ଗ ସହ ତାର ଦେଖା ସାକ୍ଷାତ ହେଇଯାଏ, ତାହେଲେ ସେ ଝିଅ ବିଷୟରେ ଜାଣିବା କି ଖୋଜିବା ବହୁତ ସହଜ ହୋଇଯିବ। ଏଣୁ ସେ ତା କଲେଜ ସାଙ୍ଗକୁ ଫୋନ୍ କରୁଥାଏ। ଫୋନ୍ ଲଗାଇଲା ରାଜା ତା ସାଙ୍ଗ ପାଖକୁ। ତା ସାଙ୍ଗ ମଧ୍ୟ ରାଜାର ଫୋନ୍ ରିସିଭ୍ କରି ଏଇଆ କହିଲା କି, ହଁ ରେ ରାଜା, କହ, କେମିତି ଅଛୁ? ବହୁତ ଦିନ ପରେ ମନେ ପକେଇଲୁ ଆଜି। ରାଜା ହସିକି କହିଲା କି, ଆରେ ମନେ କ'ଣ, ତତେ ମୁଁ ଦେଖା କରିବାକୁ ବି ଚାହୁଁଛି। ରାଜାର ସାଙ୍ଗ ଏଇଆ କହିଲା କି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ତୁ ମୋତେ ଦେଖା କରିବାକୁ ବି ଚାହୁଁଛୁ? ରାଜା କହିଲା କି, ହଁ। ପ୍ରତ୍ୟୁତ୍ତର ରାଜାର ସାଙ୍ଗ ଏଇଆ କହିଲା କି, କ'ଣ ନ ଶୁଣିଲା ରେ କାନ ଆଜି? ହଉ ହଉ, ଠିକ୍ ଅଛି, ମୁଁ ଆମ ଘରେ ହିଁ ଅଛି, ତୁ ଚାଲି ଆସେ ଆମ ଗାଁକୁ। ରାଜା ପୁରା ସଜବାଜ ହେଇ ବାହାରି ପଡ଼ିଲା ସେ ଗାଁକୁ। ଅବଶ୍ୟ ସେ ତା ଘରକୁ ଯାଇନି କି ସେ ଗାଁକୁ ବି ଆଗରୁ କେବେ ଯାଇନି। ରାଜା ଯେତେବେଳେ ତାଙ୍କ ଗାଁରେ ପହଞ୍ଚିଲା, ରାଜାକୁ ଫୋନ୍ କରି ଡାକିଲା ସେ କେଉଁଠି ଅଛି। ତାପରେ ରାଜା ଓ ତା ସାଙ୍ଗ ମିଶି ଚାଲିଗଲେ ରାଜାର ସାଙ୍ଗ ଘରକୁ। ରାଜାର ସାଙ୍ଗର ମା ରାଜାକୁ ଦେଖି ବହୁତ ଖୁସି, କାରଣ ରାଜା ବିଷୟରେ ବହୁତ ଭଲ କଥା କହିଛି ତା ସାଙ୍ଗଟି। ସେଥିପାଇଁ ତା ମା ରାଜାକୁ ପାଛୋଟି ନେଇ ଘରେ ବସେଇଲେ ଆଉ ବହୁତ ଭଲ ପୁଅ ହିସାବରେ ହିଁ ଚର୍ଚ୍ଚା କରିବା ଆରମ୍ଭ କରିଦେଲେ। ରାଜା ମଧ୍ୟ ମା ପରି ହିଁ ତାକୁ ସମ୍ମାନ ଦେବା ଆରମ୍ଭ କରିଦେଲା। ଏମିତି ସମସ୍ତେ କଥା ହେବା ସମୟରେ ରାଜାକୁ ପୁଣି ଥରେ ସେ ପାଉଁଜି ଶବ୍ଦ ଶୁଭାଗଲା। ପ୍ରଥମେ ତ ସେ ଭାବିଲା ସେ ଶବ୍ଦ ତା ପାଇଁ ଭ୍ରମ ଥିବ, କିନ୍ତୁ ଯେତେବେଳେ ବାର ବାର କଣ୍ଟିନ୍ୟୁ ଶୁଭାଗଲା ସେ ପାଉଁଜି ଶବ୍ଦ, ରାଜା ଟିକେ ବ୍ୟସ୍ତ ବିବ୍ରତ ହେଇଗଲା, କାରଣ ସେ ପାଉଁଜି ତ ସେ ସେଇଠି ହିଁ ଶୁଣିଥିଲା ଆଉ ସେ ପାଉଁଜି ସେ ସୁନ୍ଦର ଝିଅଟି ପିନ୍ଧିଥିଲା। ରାଜା ଆଉ ନିଜକୁ କଣ୍ଟ୍ରୋଲ ନ କରି ତା ସାଙ୍ଗକୁ ଏଇଆ ପଚାରିଲା କି, ଆରେ ସାଙ୍ଗ, ତମ ଘରେ ତ ସଭିଏଁ ତ ମୋ ପାଖରେ ଅଛ, କିନ୍ତୁ ଏ ପାଉଁଜି ଶବ୍ଦ କାହାର, କିଏ ପିନ୍ଧିଛି? ରାଜାର ସାଙ୍ଗ ରାଜାକୁ ଏଇଆ କହିଲା କି, ଆରେ ସିଏ ହେଉଛି ମୋ ସାନ ଭଉଣୀ, ରହ ତା ସହିତ ତୋର ପରିଚୟ କରେଇଦେବି। ରାଜାର ସାଙ୍ଗ ସେ ଝିଅକୁ ଏଇଆ ଡାକିଲା କି, ନିହାରିକା, ଏ ନିହାରିକା, ଆସ ଆସ, ମୋ ସାଙ୍ଗଟା ଆସିଛି, ଦେଖିବୁ ଆସ। ସେ ଝିଅଟି ବାହାରି ରାଜାକୁ ଦେଖିଲା। ରାଜା ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ସେ ଝିଅ ଆଉ କେହି ନଥିଲା, ସେ ଯେଉଁ ରାସ୍ତାରେ ଯେଉଁ ଝିଅକୁ ଦେଖିଥିଲା ସେଇ ଝିଅ ହିଁ ଏଇ ଝିଅ। ରାଜା କ'ଣ କରିବ କ'ଣ ନାହିଁ କିଛି ଭାବିପାରିଲାନି। ଏମିତିରେ ବି ସେ ଝିଅ ମଧ୍ୟ ଧୀରେ ଧୀରେ ରାଜାକୁ ଭଲ ପାଇବାରେ ଲାଗିଲା। ରାଜା ଏଇଆ ଭାବି ପଛଘୁଞ୍ଚା ଦେଇଦେଲା ଯେ ସେ ତା ସାଙ୍ଗର ଭଉଣୀ ବୋଲି। ସେ ଆଉ କିଛି ନ କହି ସେ ଘରୁ ଚାଲି ଆସିଲା ରାଜା। ଆଉ ସେ ମନ ଦୁଃଖରେ ହିଁ ବେଶୀ ଆଉ କିଛି ସେ ଝିଅ ବିଷୟରେ ଭାବିଲାନି। ଏମିତି କିଛି ଦିନ ଗଲା ପରେ ରାଜାର ସାଙ୍ଗ ରାଜାକୁ ପୁଣି ଥରେ ଫୋନ୍ କରୁଥାଏ ଆଉ ରାଜାକୁ ଏଇଆ କହୁଥାଏ କି, ଆରେ ରାଜା, ତୋ ପାଖରେ କିଛି କଥା ଥିଲା। ରାଜା କହିଲା କି, ହଁ କହୁନୁ, କ'ଣ ହେଲା? ରାଜାର ସାଙ୍ଗ ଏଇଆ କହିଲା କି, ଆରେ ମୋ ଭଉଣୀ ପାଇଁ ନା ଭଲ ଭଲ ପ୍ରସ୍ତାବ ଆସୁଛି। ମୁଁ ଭାବିଲି କି ଯଦି ତା ବାହାଘର ତୋ ସହିତ ହେଇଥିଲେ ବହୁତ ଭଲ ହେଇଥାନ୍ତା। ରାଜା ଏ କଥା ଶୁଣିଲା ପରେ କିଛି ସମୟ ପାଇଁ ସାଇଲେନ୍ସ ରହିଗଲା, କିନ୍ତୁ ପରେ ମନେ ମନେ ବହୁତ ଖୁସି ହେଇଯାଇଥିଲା। ସେ ଯେଉଁ ଭଲ ପାଇବାକୁ ପଛରେ ରଖିଦେଇଥିଲା, ସେ ଭଲ ପାଇବାକୁ ଆଗରେ ନେବାରେ ସାହାଯ୍ୟ କରିଥିଲା ତା ସାଙ୍ଗ। ରାଜା ଏଇଆ ଭାବୁଥିଲା କି ଯଦି ତା ଭଉଣୀ ସହିତ ସେ କିଛି ପ୍ରେମ ସମ୍ପର୍କ ରଖିବ, ହୁଏତ ତା ଫ୍ରେଣ୍ଡସିପ୍ ପାଇଁ କିଛି ବେଡ୍ ଇଫେକ୍ଟ ପକାଇବ। କିନ୍ତୁ ଯେତେବେଳେ ସାମ୍ନାରେ ହିଁ ତା ସାଙ୍ଗ ତା ଭଉଣୀର ପ୍ରସ୍ତାବ ତା ପାଇଁ ନେଇ ଆସିଛି, ସେ ଖୁସିର ସୀମା ରାଜା ପାଇଁ ବହୁତ ଥିଲା। ହଉ ହଉ ପ୍ରସ୍ତାବ କଥା ଝିଅର ବାପା ମା ବି ରାଜି ଥିଲେ, ଆଉ ଏପଟ ରାଜାର ବାପା ମା ମଧ୍ୟ ରାଜି ଥିଲେ।
ଆଉ ଏମିତିରେ ବି ରାଜା ମଧ୍ୟ ଜବ୍ କରିବା ଆରମ୍ଭ କରିଦେଲା। ଆଉ ଏମିତିରେ ବି ରାଜା ଦେଖିବାକୁ ବହୁତ ସୁନ୍ଦର। ରାଜାକୁ ରିଜେକ୍ଟ କରିବା ପାଇଁ ସେମିତି କିଛି ବାହାନା ହିଁ ନଥିଲା। ଆଉ ଏମିତିରେ ବି ରାଜାକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। ହଉ ହଉ ନିର୍ବନ୍ଧ ମଧ୍ୟ ହେଇଗଲା। ବାହାଘରକୁ ମାତ୍ର 10 ଦିନ ହିଁ ରହୁଥାଏ ରାଜାର। ରାଜା ଯାହାକୁ ବାହା ହେବ, ସେ ଝିଅ ଯିଏକି ନିହାରିକା, ସେ ଥରେ ରାଜାକୁ ଫୋନ୍ କରୁଥାଏ। ଆଉ ସେ କହୁଥାଏ କି, ହ୍ୟାଲୋ। ରାଜା କହୁଥାଏ କି, ହଁ ହ୍ୟାଲୋ। ଝିଅଟି ପ୍ରତି ଉତ୍ତରରେ କହୁଥାଏ କି, ହଁ, ମୁଁ ନିହାରିକା କହୁଥିଲି। ରାଜା କହିଲା କି, ହଁ, ମୁଁ ଜାଣିପାରିଲି। ସେ ଝିଅଟି ରାଜାକୁ ଏଇଆ କହୁଥାଏ କି, ଶୁଣ, ମୁଁ କ'ଣ କହୁଥିଲି କି, ଯେମିତି ବି ହଉ ଆମ ନିର୍ବନ୍ଧ ତ ହେଇଗଲା। ମୋର ଟିକେ ମାନସିକ ଥିଲା, ପାଖ ଗାଁରେ ଯେଉଁ ପାହାଡ଼ ମନ୍ଦିର ଅଛି, ସେଇଠି ଯାଇ ଭଗବାନଙ୍କର ଦର୍ଶନ କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। ରାଜା କହିଲା କି, ହଉ ତାହେଲେ ଠିକ୍ ଅଛି, ବାପା ମାଆଙ୍କୁ ଜଣେଇ ଦିଅ, ଆମେ ଏଇ ସୋମବାର ଦିନ ଯାଇ ପାହାଡ଼ର ଯେଉଁ ମନ୍ଦିରଟା ଅଛି ସେଇଠି ଦର୍ଶନ କରି ପଳେଇ ଆସିବା। ଦୁହିଁଙ୍କ ପରିବାରର ସହମତିରେ ରାଜା ଆଉ ନିହାରିକା ବାହାରି ପଡ଼ିଲେ ସେ ପାହାଡ଼ିଆ ଥିବା ମନ୍ଦିର ପାଖକୁ। ଆଉ ସେ ଦୁହେଁ ପହଞ୍ଚିଗଲେ ସେ ମନ୍ଦିରରେ। ମନ୍ଦିର ଭିତରକୁ ଯାଇ ନିହାରିକା ଆଉ ରାଜା ପୂଜା ସାରିଲେ। ପୂଜା ସାରିବା ପରେ ମନ୍ଦିରରୁ ବାହାରି ପଡ଼ିଲେ ରାଜା ଆଉ ନିହାରିକା। ସେହି ସମୟ ତାଙ୍କ ନଜର ଗୋଟେ ବାବା ଉପରେ ପଡ଼ୁଥାଏ, ଯିଏକି ସାଧୁ ବାବା ଥିଲେ। ସେ ସାଧୁ ବାବା ନିହାରିକାକୁ ଏଇ କଥା କହିଲେ କି, ଅତି ଲୋଭରେ ମୃତ୍ୟୁ। ବାସ୍, ଏ ଗୋଟିଏ ପଦ ହିଁ କହିଲେ। ନିହାରିକା ଭାବିଲା ହୁଏତ ସେ ବାବା ଗୋଟେ ପାଗଳ ହେଇଥିବ। ତେଣୁ ତା କଥାକୁ ବେଶୀ ଗୁରୁତ୍ୱ ନ ଦେଇ ସେ ମନ୍ଦିରରୁ ବାହାରି ଚାଲିଗଲେ ତାଙ୍କ ରାସ୍ତାରେ। ଏମିତି ମନ୍ଦିରରୁ ବାହାରିବା ସମୟରେ ନିହାରିକାର ନଜର ଗୋଟେ ପାଉଁଜି ଉପରେ ପଡ଼ୁଥାଏ, ସେଇଟା ବି ନୂଆ ପାଉଁଜି। ଗୋଟେ ଧଳା ବକ୍ସ ଭିତରେ ସେ ପାଉଁଜିଟି ଥିଲା। ନିହାରିକା ଦେଖି ବହୁତ ଖୁସି ହେଇଯାଇଥିଲା। ରାଜାର ନଜର ମଧ୍ୟ ସେ ପାଉଁଜି ଉପରେ ପଡ଼ିଲା, କିନ୍ତୁ ସେ ଟିକେ ଅଣଦେଖା କରିଲା। ରାଜା ଭାବିଲା କି ସେ ପାଉଁଜି କାହାର ନା କାହାର ହେଇଥିବ। ସେ ଯଦି ଖୋଜୁଥିବ ଆଉ ସେ ପାଉଁଜି ଯଦି ଆମେ ନେଇଯିବୁ, ତାହେଲେ ସେ ଲୋକ ନିଶ୍ଚୟ ବ୍ୟସ୍ତ ହେଇଯିବ। ଏଣୁ ସେ ପାଉଁଜିକୁ ନ ନେବା ପାଇଁ ରାଜା ନିହାରିକାକୁ କହୁଥାଏ, କିନ୍ତୁ ନିହାରିକା କୌଣସି କଥା ଶୁଣିବାରେ ହିଁ ନାରାଜ। ତା ନଜର ଯେମିତି ସେ ପାଉଁଜି ଉପରେ ପଡ଼ିଛି, ସେ ପୁରା ଜୋର ଜବରଦସ୍ତ ରାଜାକୁ ଏ କଥା କହିଲା କି, ଆରେ ପାଉଁଜି କାହାର ନା କାହାର ହେଇଥିବ, ମାନୁଛି ଏଇଟା ଆମର ନୁହଁ, କିନ୍ତୁ ଏ ପାଉଁଜି ଯଦି ଆଉ କିଏ ନେଇଯିବ ତାହେଲେ ଏଥିରେ କିଛି ଅସୁବିଧା ହିଁ ନାହିଁ। ରାଜା ପୁଣି ନିହାରିକାକୁ ବୁଝେଇକି ଏଇ କଥା କହିଲା କି, ନା ନିହାରିକା, ସେମିତି କୁହନି। କେଜାଣି ଏ ପାଉଁଜିରେ କାହାର ଯଦି କିଛି ସ୍ମୃତି ଥିବ, କିଏ ଯଦି କାହାକୁ ଦେବାକୁ ଚାହୁଁଥିବ, ଏ ପାଉଁଜି ଆମେ ନେବାଟା ଠିକ୍ ହେବନି। କିନ୍ତୁ ନିହାରିକା ଜମାରୁ ବି ଶୁଣିଲାନି। ଏଣୁ ବାଧ୍ୟ ହୋଇ ରାଜା ସେ ପାଉଁଜିଟା ନିହାରିକାର ପାଦରେ ପିନ୍ଧେଇ ଦେଲା। ଆଉ ସେଇଠୁ ବାହାରି ପଡ଼ିଲେ ଦୁଇ ଜଣ ଘରକୁ। ଏମିତି ରାସ୍ତାରେ ଯିବା ସମୟରେ ହଠାତ୍ ତାଙ୍କର ଆକ୍ସିଡେଣ୍ଟ ହେଇଯାଉଥାଏ। ସେ ଆକ୍ସିଡେଣ୍ଟରେ ନିହାରିକାର କିଛି ହେଇନଥିଲା, କିନ୍ତୁ ରାଜାର ଟିକେ ମୁଣ୍ଡ ଫାଟି ଯାଇଥିଲା। ସେ ଆକ୍ସିଡେଣ୍ଟ ଜାଗାରୁ କେମିତି ସେମିତି କରି ନିହାରିକା ହସ୍ପିଟାଲରେ ଆଡ଼ମିଟ୍ କରିଦେଲା ରାଜାକୁ। ଆଉ ଘରର ସବୁ ସଦସ୍ୟମାନେ ମଧ୍ୟ ପହଞ୍ଚିଗଲେ ସେ ହସ୍ପିଟାଲରେ। ଟ୍ରିଟମେଣ୍ଟ ଆରମ୍ଭ ହେଲା। ଡକ୍ଟର ପୁରା ଆଶ୍ଚର୍ଯ୍ୟ। ସେମିତି କିଛି ମେଜର ଆକ୍ସିଡେଣ୍ଟ ହେଇନି ରାଜାର, କିନ୍ତୁ ତାର ସେନ୍ସ ଆଉ ଆସିଲାନି। ପାଖାପାଖି 2 ଦିନ ହେବ ରାଜା ସେମିତି ହିଁ ବେଡ଼୍ରେ ପଡ଼ିକି ଅଛି, ଆଉ ରାଜାର ସେନ୍ସ ଏଯାଏଁ ବି ଫେରିନି। ରାଜାର ଏମିତିକା ପରିସ୍ଥିତି ଦେଖି ରାଜାର ମା ବହୁତ ବ୍ୟସ୍ତ ସହ ଭୟଭୀତ ହେଇଗଲେ, କାରଣ ଯେତେ ହେଲେ ବି ରାଜା ଗୋଟେ ବୋଲି ପୁଅ ତାଙ୍କର। ବହୁତ ପୂଜା ନାଜାରେ ସେ ପୁଅଟାକୁ ପାଇଛନ୍ତି। ଆଉ ରାଜାର ଏମିତି ଅବସ୍ଥା ବହୁତ କଷ୍ଟ ଦେଉଥିଲା ରାଜାର ବାପା ମାଆଙ୍କୁ। ରାଜାର ମା ନିହାରିକାକୁ ଏଇ କଥା କହିଲେ କି, ଆରେ ନିହାରିକା, ତମେ ଯେଉଁ ମନ୍ଦିର ଯାଉଥିଲ ସେଠି କ'ଣ କିଛି ଅଘଟଣ ଘଟିଲା କି? ନିହାରିକା କହିଲା, ନା ବୋଉ, ସେମିତି କିଛି ନୁହଁ। ଆମେ ମନ୍ଦିର ଗଲୁ, ପୂଜା ସାରିଲୁ ଆଉ ଫେରି ଆସିଲୁ, ୟାଠୁ ଅଧିକ ଆଉ କିଛି ବି ନୁହଁ। ନିହାରିକା ରାଜାର ମାଆଙ୍କୁ ଏ କଥା କହିଲା ସତ, କିନ୍ତୁ ସେ ପାଉଁଜି କଥା ଆଉ ଜମା କହିଲାନି।
ରାଜାର ମା ନିହାରିକାକୁ ଏ କଥା କହିଲେ କି, ଆଚ୍ଛା ଠିକ୍ ଅଛି, ତୁ ପୁଣି ଥରେ ସେ ମନ୍ଦିରକୁ ଯାଇ ମୋ ପୁଅ ନାଁରେ ଟିକେ ପୂଜା କରି ପଳେଇ ଆସେ। ରାଜାର ମାର ଏମିତି କଥା ଶୁଣି ନିହାରିକା ପୁଣି ସେ ମନ୍ଦିରକୁ ଚାଲିଗଲା, ପୂଜା ସାରିଦେଲା ମଧ୍ୟ। ଯେତେବେଳେ ମନ୍ଦିରରୁ ଫେରୁଥିଲା, ସେହି ସମୟରେ ପୁଣି ଥରେ ସେ ବାବାଙ୍କ ସହ ଦେଖା ହେଲା ନିହାରିକାର। ସେ ବାବା ପୁଣି ଥରେ ସେ ଗୋଟେ କଥା ହିଁ କହିଲେ, ଅତି ଲୋଭରେ ମୃତ୍ୟୁ। ପ୍ରଥମ ଥର ସିନା ନିହାରିକା ନେଗ୍ଲେକ୍ଟ କରିଲା, କିନ୍ତୁ ଏଇଥର ସେ କଥାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କରିଲା। ଆଉ ସେ ହାତ ଯୋଡ଼ି ସେ ବାବାଙ୍କ ପାଖକୁ ଗଲା, କହିଲା କି, ବାବା, ଆପଣ ଏବେକୁ ଦୁଇଥର ସେ ଗୋଟେ କଥା ହିଁ କହିଲେ, ମୋର କ'ଣ କିଛି ଭୁଲ ହେଇଛି କି? ନିହାରିକାର ଏମିତିକା କଥା ଶୁଣି ସେ ସାଧୁବାବୁ କହିଲେ କି, ହଁ, ତୋର ହିଁ ଭୁଲ ଅଛି, ଆଉ ସେଇଟା ସବୁଠୁ ବଡ଼ ଭୁଲ। ନିହାରିକା କହିଲା, କ'ଣ ଭୁଲ? ମୁଁ କ'ଣ କଲି? ସାଧୁ ବାବା କହିଲେ, ସେ ପାଉଁଜି ହିଁ ଭୁଲ। ନିହାରିକା କହିଲା, ପାଉଁଜି? କ'ଣ ଅଛି ପାଉଁଜିର ରହସ୍ୟ? ମୋତେ ଟିକେ ଖୋଲିକି କହିପାରିବେ? ସେ ସାଧୁ ବାବା ଏଇଆ କହିଲେ କି, ଶୁଣ ଝିଅ, ତମ ପାଇଁ ହିଁ ଦୁଇ ଦମ୍ପତି ଏ ମନ୍ଦିରକୁ ଆସିଥିଲେ ପୂଜା କରିବା ପାଇଁ। ସେ ପ୍ରେମିକାର ପ୍ରେମିକ ତା ପାଇଁ କିଛି ଉପହାର ଆଣିଥିଲା, ଆଉ ସେ ଉପହାର ହେଉଛି ସେ ପାଉଁଜି। ପ୍ରେମିକଟି ବହୁତ ଖୁସିରେ ତା ପ୍ରେମିକା ପାଇଁ ଏ ପାଉଁଜିଟି ଆଣିଥିଲା। ଦୁହେଁ ରାସ୍ତାରେ ସାଥିରେ ହିଁ ଚାଲୁଥିଲେ, କିନ୍ତୁ ହଠାତ୍ ସେ ପ୍ରେମିକଟି ପ୍ରେମିକାକୁ ସରପ୍ରାଇଜ୍ ଦେବା ପାଇଁ ସେ ପାଉଁଜିଟା କାଢ଼ିବା ସମୟରେ ହଠାତ୍ ତା ହାତରୁ ଖସି ତଳେ ପଡ଼ିଯାଇଥିଲା। ଆଉ ଯେତେବେଳେ ସେ ପାଉଁଜିଟା ଗୋଟେଇବା ପାଇଁ ତଳକୁ ନଇଁଲା ସମୟରେ ଗୋଟେ ଟ୍ରକ୍ ଆସି ତାକୁ ଧକ୍କା ଦେଇଦେଉଥାଏ, ଆଉ ସେଇଠି ହିଁ ସେ ପ୍ରେମିକର ଆକ୍ସିଡେଣ୍ଟ ହେଇଯାଉଥାଏ। ଆଉ ସେସବୁ ଦୃଶ୍ୟ ପ୍ରେମିକାର ଆଖି ଆଗରେ ହିଁ ହେଇଯାଉଥାଏ। ପ୍ରେମିକାଟି ବହୁତ ବ୍ୟସ୍ତ ହୋଇଗଲା। କେଉଁ ଝିଅ ବା ସହିବ, ତା ଆଖି ଆଗରେ ତା ଭଲ ପାଇବା ଯଦି ଦୁନିଆ ଛାଡ଼ି ଚାଲିଯାଉଛି? ସେ ଝିଅ ମଧ୍ୟ ବହୁତ ଅସହାୟ ଅନୁଭବ କରିଲା। ଯେତେବେଳେ ଦେଖିଲା ଯେ ସେ ପାଉଁଜି ପାଇଁ ତା ପ୍ରେମିକର ଏମିତିକା ଅବସ୍ଥା ହେଇଛି, ସେ ଝିଅ ସେଇଠି ହିଁ ସେ ପାଉଁଜିଟାକୁ ଅଭିଶାପ ଦେଇଦେଲା। ସେ ଝିଅ ଏଇଆ କହିଲା କି, ଏଇ ପାଉଁଜି ପାଇଁ ଆଜି ମୋ ଭଲ ପାଇବା ମୋ ସହିତ ନାହିଁ। ଏ ପାଉଁଜି ଆଜିଠୁ ଯେଉଁ ଝିଅ ପିନ୍ଧିବ, ତା ଭଲ ପାଇବା ମଧ୍ୟ ଏମିତି ହିଁ ଦୁନିଆ ଛାଡ଼ି ଚାଲିଯିବ, ସେଇଟା ବି 7 ଦିନ ଭିତରେ। ଏତିକି କଥା କହି ସେ ଝିଅ ମଧ୍ୟ ସେଇଠି ହିଁ ଆତ୍ମହତ୍ୟା କରିଦେଲା। ଆଉ ସେ ପ୍ରେମିକ ଆଉ ପ୍ରେମିକାର ଆତ୍ମା ଆଜି ବି ସେ ଦୁଇ ପାଉଁଜିରେ ହିଁ ବନ୍ଧା ହେଇକି ଅଛି। ଏତିକି କହି ସେ ସାଧୁ ବାବା ନିହାରିକାକୁ ଏଇ କଥା କହିଲେ କି, ତୁ ଯେଉଁ ପାଉଁଜି ପିନ୍ଧିଛୁ, ସେ ପାଉଁଜି ହେଉଛି ସେଇ ଅଭିଶପ୍ତ ପାଉଁଜି। ଯେହେତୁ ତୁ ସେ ଲୋଭରେ ପିନ୍ଧିଲୁ, ଏଣୁ ତୋ ଭଲ ପାଇବା ମଧ୍ୟ ଏବେ ସଙ୍କଟରେ ପଡ଼ିଛି। ସେ ସାଧୁ ବାବାର ଏମିତିଆ କଥା ଶୁଣି ନିହାରିକା ମଧ୍ୟ ଜାଣିସାରିଲା ଯେ ତାର ଭୁଲ କେଉଁଠି ଥିଲା। ଆଉ ସେ ଅଧିକ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ସେ ପାଉଁଜିଟା କାଢ଼ିଲା ଆଉ ଗୋଟେ ପାଣି ନଥିବା କୂଅରେ ଫିଙ୍ଗିଦେଲା। ଆଉ ସେ ଧାଇଁ ଧାଇଁ ଚାଲିଗଲା ତା ଭଲ ପାଇବା ପାଖକୁ। ହସ୍ପିଟାଲରେ ଯାଇ ଯେତେବେଳେ ଦେଖିଲା ନିହାରିକା ରାଜାକୁ, ରାଜା ପୁରା ଠିକ୍ଠାକ୍ ଅଛି। ଆଉ ସେତେବେଳେ ନିହାରିକା ମଧ୍ୟ ବୁଝିସାରିଲା ଯେ ସେ ଅଭିଶପ୍ତ ପାଉଁଜି ପାଇଁ ହିଁ ରାଜାର ଏମିତିକା ଅବସ୍ଥା ହେଲା। ଆଉ ସେ ରାଜାକୁ ସବୁ ସତ କଥା କହିଲା ମଧ୍ୟ। ସେ ବାବା କ'ଣ କହୁଥିଲେ ସେ ଅଭିଶପ୍ତ ପାଉଁଜି ବିଷୟରେ ସବୁ କଥା ଖୋଲିକି ରାଜାକୁ କହିଦେଲା। ରାଜା ହସିକି ନିହାରିକାକୁ ଏଇ କଥା କହିଲା କି, ଏବେ ବୁଝିପାରିଲ ସେ ସାଧୁ ବାବା ତୁମକୁ କ'ଣ ପାଇଁ ଅତି ଲୋଭରେ ମୃତ୍ୟୁ ପଦଟି କହିଥିଲେ? ସତରେ କେବେ ବି ଯେଉଁ ଜିନିଷରେ ତୁମର କିଛି ଅଧିକାର ନାହିଁ ନା, ସେ ଜିନିଷ ଉପରେ ଅଧିକ ଅଧିକାର ସାବ୍ୟସ୍ତ କରିବା ହେଉଛି ସବୁଠୁ ବଡ଼ ଭୁଲ। ଛାଡ଼ ସେସବୁ, ତମେ ତୁମ ଭୁଲ ମାନି ଦେଇଛ, ସେଇଟା ହିଁ ସବୁଠୁ ବଡ଼ କଥା। ଆଉ ହଁ, ୟା ପରଠୁ କେବେ ଲୋଭ କରିବନି। ଏତିକି କଥା କହିଲା ପରେ ରାଜା ନିହାରିକାର ମୁଣ୍ଡକୁ ଆଉଁସି ଦେଲା। ରାଜା ଠିକ୍ ହେବା ପରେ ନିହାରିକା ଓ ରାଜାର ବହୁତ ଧୁମଧାମରେ ବିବାହ ମଧ୍ୟ ସମ୍ପନ୍ନ ହୋଇଥିଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।